ମା ଯୁଗେ ଯୁଗେ ମା, ବିପଦେ ଆପଦେ ଯିଏ ସମସ୍ତଙ୍କର ସାହା, ସିଏ ହେଉଛନ୍ତି ମାଆ ରାମଚଣ୍ଡୀ ମା। କେଉଁ ଆବାହନ କାଳରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ବୈଦିମାଳରେ ମାଆଙ୍କ ମନ୍ଦିର। ରାଜା ରାଜୁଡ଼ା ସମୟରୁ ଆଳି ରାଜ ପରିବାର ଅଧୀନରେ ମନ୍ଦିରର ସମସ୍ତ ନୀତିକାନ୍ତି ଠାକୁରାଣୀ ସମ୍ପତ୍ତି ରକ୍ଷଣାବେକ୍ଷଣ କରି ଆସୁଛନ୍ତି। ଟ୍ରଷ୍ଟର ପରିଚାଳକ ପୀତାମ୍ବର ଦାସ ଏବଂ ପରୀକ୍ଷିତ ପାଣିଙ୍କ ଆୟୋଜନରେ ଆଳିର ରାଜା ସାହେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଳିର ରାଜା ସାହେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ରକ୍ଷଣାବେକ୍ଷଣ, ପୋଖରୀ ନିଲାମ, ବ୍ରାହ୍ମଣମାନଙ୍କର ନୀତିକାନ୍ତି ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଏହି ବୈଠକରେ ରାଜା ସାହେବ ବ୍ରଜକେଶର ଦେବ ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରତିନିଧି ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ସମିତି ସଭ୍ୟ ରାମଚନ୍ଦ୍ର ଦାସଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ, ଗ୍ରାମବାସୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।